ଆଜି ବିଜେପି ସଂସଦୀୟ ବୋର୍ଡ ବୈଠକ। ସନ୍ଧ୍ୟା ୬ଟାରେ ଦିଲ୍ଲୀରେ ବିଜେପି ସଂସଦୀୟ ବୋର୍ଡ ବୈଠକ ବସିବ। ଏଥିରେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ବୈଠକରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଉପରେ ହୋଇପାରେ ଚୂଡ଼ାନ୍ତ ଆଲୋଚନା। ଆସନ୍ତା 21 ତାରିଖରେ ଏନଡିଏ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ସୂଚନା ମିଳିଛି। ଏନଡିଏରୁ କିଏ ହେବେ ଉପରାଷ୍ଟ୍ରପତି ପ୍ରାର୍ଥୀ ସେ ନେଇ କଳ୍ପନାଜଳ୍ପନା ଲାଗି ରହିଥିବା ବେଳେ ବୈଠକରୁ ନିଷ୍କର୍ଷ ଆସିପାରେ। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଆସନ୍ତା 21 ତାରିଖ ନାମାଙ୍କନର ଶେଷ ତାରିଖ ରହିଥିବା ବେଳେ ସେପ୍ଟେମ୍ବର 9 ତାରିଖରେ ଭୋଟିଂ ହେବ। ସେହିଦିନ ହିଁ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ତେବେ ଏନଡିଏର ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ରେସ୍ରେ କିଏ? ରିପୋର୍ଟ ଅନୁଯାୟୀ ବିଜେପି ମେଣ୍ଟର ସମ୍ଭାବ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ ନାଁ ସର୍ବାଗ୍ରେ ଚର୍ଚ୍ଚାରେ ରହିଛି। ତାଙ୍କ ବ୍ୟତୀତ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା, କର୍ଣ୍ଣାଟକ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ, ସିକିମ୍ ରାଜ୍ୟପାଳ ଓମ୍ ମାଥୁର ଏବଂ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ସାମିଲ ଅଛନ୍ତି। ଆରଏସ୍ଏସ୍ ବିଚାରଧାରା ଶେଷାଦ୍ରି ଚାରୀଙ୍କ ନାମ ମଧ୍ୟ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକାରେ ରହିଛି। କିନ୍ତୁ ଆରିଫ ମହମ୍ମଦ ଖାନଙ୍କୁ ଜଣେ ପ୍ରମୁଖ ଦାବିଦାର ଭାବରେ ବିବେଚନା କରାଯାଉଛି। ଏଥିସହିତ ବିହାର ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟସଭାର ବର୍ତ୍ତମାନର ଉପାଧ୍ୟକ୍ଷ ହରିବଂଶ ସିଂଙ୍କ ନାଁ ଉପରେ ମଧ୍ୟ ବିଚାର କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଯତୀନ ଦାସ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଯତୀନ ଦାସ, ଆଜି ବିଜେପିର ସଂସଦୀୟ ବୋର୍ଡ ମିଟିଂ ସନ୍ଧ୍ୟା ୬ଟାରେ ବସିବ ଏବଂ କୁହାଯାଉଛି ଯେ ହୁଏତ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଉପରେ ଆଜି ଚୂଡ଼ାନ୍ତ ନିଷ୍କର୍ଷ ଆସିପାରେ। ରେସ୍ରେ ତ ବହୁତ ଜଣ ଅଛନ୍ତି, ଆପଣ କିନ୍ତୁ କଣ ଅନୁମାନ କରୁଛନ୍ତି?
ନମସ୍କାର। ଦେଖନ୍ତୁ, ଯୋଉଟା ଏଇ ଯୋଉ ବୈଠକ ହବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟିର ଯୋଉ ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ, ଯୋଉଟା ଆପଣ କହିଲେ ବହୁତ ଲୋକଙ୍କ ନାଁ ଅଛି, କିନ୍ତୁ ମାନେ ଆପଣ ଜାଣିଛନ୍ତି ଯେ ସବୁବେଳେ ଗୋଟେ ଏଲିମେଣ୍ଟ ଅଫ ସରପ୍ରାଇଜ ଥାଏ, ଆମେ ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ଦେଖିଲେ। ତେଣୁ ଭାଇସ୍ ପ୍ରେସିଡେଣ୍ଟ ଗୋଟେ ବହୁତ, ଆପଣ ଜାଣିଛନ୍ତି ଯେ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ମାନେ ଏମିତି ବି ପ୍ରଥମତଃ ଦେଖିବାର ଅଛି ଯେ ଯୋଉମାନଙ୍କ ନାଁ ଅଛି, ଯେମିତି ଦିଲ୍ଲୀର ଏଲଜି କୁହନ୍ତୁ କି ବିହାର ଗଭର୍ଣ୍ଣର, ଗୁଜରାଟ, କର୍ଣ୍ଣାଟକ, ଜାମ୍ମୁ ଆଣ୍ଡ କାଶ୍ମୀର, ଏଇଠିକାର ଗଭର୍ଣ୍ଣର ମାନେ ନିକଟରେ ଆପଣ ଜାଣିଛନ୍ତି ଯେ ରାଜନାଥ ସିଂଙ୍କ ସାଙ୍ଗରେ ସାକ୍ଷାତ ଆଲୋଚନା କରିଛନ୍ତି ଏବଂ ବହୁତ ପୋଟେନ୍ସିଆଲ କ୍ୟାଣ୍ଡିଡେଟ ରହିଛନ୍ତି। କିନ୍ତୁ ଏନଡିଏ ର ଯୋଉ ଲିଡର ମାନେ ବିଭିନ୍ନ ସମୟରେ ଇଣ୍ଡିକେସନ ଦେଇଛନ୍ତି ଯେ ମାନେ ଏଇ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ଏବଂ ବିଜେପି ପ୍ରେସିଡେଣ୍ଟ ମାନେ ଜେପି ନଡ୍ଡା ନେବେ, ସେମାନେ ଯାହା ଫାଇନାଲ କରିବେ ସେଇଟା ସେମାନଙ୍କୁ ଗ୍ରହଣୀୟ ହବ। ତେଣୁ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ପାର୍ଲାମେଣ୍ଟାରୀ ବୋର୍ଡରେ ସେମାନେ ଗୋଟେ ଷ୍ଟ୍ରଙ୍ଗ ଆରଏସଏସ୍ ବ୍ୟାକଗ୍ରାଉଣ୍ଡର ଲୋକ, ଯେମିତି ଆପଣ କହିଲେ ଶେଷାଦ୍ରିଚାରୀଙ୍କ ନାଁ ଆସୁଛି, ତ ସେଇଭଳିଆ କାହାକୁ ମାନେ ତାଙ୍କ ନାଁ ଘୋଷଣା କରୁଛନ୍ତି, ଏଇ ଯୋଉ ଅଣ ବିଜେପି ଏନଡିଏ ର କାହାର ନାଁ ଘୋଷଣା କରୁଛନ୍ତି, ସେଇଟା ତା ଉପରେ ସମସ୍ତଙ୍କର ରହିଛି।
ଆଜ୍ଞା, ନିହାତି ଭାବରେ ସମସ୍ତଙ୍କ ନଜର ତ ରହିଛି ଯେ ହୁଏତ ଆଜି ସନ୍ଧ୍ୟାବେଳେ କିଛି ନିଷ୍କର୍ଷ ଆସିପାରେ ବୋଲି। କିନ୍ତୁ ଯେହେତୁ ଆଗକୁ ବିହାରର ନିର୍ବାଚନ ରହିଛି, ତେଣୁ ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ ନାଁ ବି ଖୁବ ଜୋରସୋରରେ ଚର୍ଚ୍ଚା ହେଉଛି। ଆପଣ କଣ ଅନୁମାନ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଯଦି ରାଜନୀତିକ ଦୃଷ୍ଟିରୁ ଆପଣ ଦେଖିବେ, ବିହାର ନିର୍ବାଚନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ସେଇ ପରିପ୍ରେକ୍ଷୀରେ ମାନେ ଏଇ ନିର୍ବାଚନ ଜରିଆରେ ଗୋଟେ ମାନେ ଏଇ ଯୋଉ ଉପରାଷ୍ଟ୍ରପତି ନିର୍ବାଚନ ଜରିଆରେ ଗୋଟେ ମେସେଜ ମଧ୍ୟ ଦବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ଚାହୁଁଥାଇ ପାରନ୍ତି। କିନ୍ତୁ ମାନେ ଦେଖିବାର ଅଛି ଯେ ଅପୋଜିସନର ମଧ୍ୟ ଷ୍ଟ୍ରାଟେଜି କଣ ରହୁଛି। ମାନେ ଭାରତୀୟ ଜନତା ପାର୍ଟି ଏନଡିଏ ର ମେଜରିଟି ଅଛି, ମାନେ ତାଙ୍କୁ କାହାକୁ ବି ନିର୍ବାଚିତ କରିବାରେ ମାନେ ବିଶେଷ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ସେମାନେ ହେବେ ନାହିଁ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। କିନ୍ତୁ ବିରୋଧୀ ଦଳ ଯୋଉ ବିଭିନ୍ନ ସମୟରେ ଯୋଉଭଳି ଭାବରେ ଚେଷ୍ଟା କରୁଛି ଗୋଟେ ଡୋମିନେଟ କରିବା ପାଇଁ ଗୋଟେ ନେରେଟିଭ, ତ ବିରୋଧୀ ଦଳ ମଧ୍ୟ କାଲି ସେମାନଙ୍କର ରଣନୀତି କଣ ରହୁଛି ତା ମଧ୍ୟରେ ଉପରେ ମଧ୍ୟ ନଜର ରହିବ। ଏବଂ ଆଜି ଦେଖିବାର ଅଛି ଯେ ସନ୍ଧ୍ୟାରେ ଏଇ ଯୋଉ ମାନେ ପ୍ରାର୍ଥୀଙ୍କର ନାଁ ଘୋଷଣା କରାହଉଛି ନା କାଲି ଘୋଷଣା କରାହଉଛି, ଏଇଟା ଦେଖିବାର ଅଛି।
ନିହାତି ଭାବରେ ଆଜିର ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।